ଆଜି ସନ୍ଧ୍ୟା 7ଟା ବେଳେ ଭୁବନେଶ୍ୱର ମାଲକାନଗିରି ଯିବାର ଅରେଞ୍ଜ ବସ୍ରେ ମୁଁ ନିଜେ ଯାଉଥିଲି। ସେ ବସ୍ରେ ସମସ୍ତ ଯାତ୍ରୀ ପୁରା ଦୀର୍ଘ ରାତ୍ର ଯାତ୍ରୀ ସମୟରେ ଆନ୍ଧ୍ର ରାସ୍ତା ରାମଭଦ୍ରପୁରଠାରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗି ଜଳିଗଲା। ଆଉ ମୁଁ ମଧ୍ୟ ସେ ବସ୍ରେ ଥିଲି। ଆଉ ଡ୍ରାଇଭରଙ୍କର ଚତୁରତା ଯୋଗୁଁ ସମସ୍ତ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ, କିନ୍ତୁ ସେ ବସ୍ଟା ସମ୍ପୂର୍ଣ୍ଣ ଭାବରେ ଜଳିଗଲା। ଆଉ ଇଏ ଗୋଟେ ଜଙ୍ଗଲ ରାସ୍ତା ହେଇଥିବାରୁ ସେଠି କୌଣସି ନିଆଁ ଲିଭା ଯନ୍ତ୍ର ମଧ୍ୟ ଆସିପାରିଲା ନାହିଁ। ଆଉ ବହୁତ ଦୁଃଖର ବିଷୟ। ଆଉ ଏବେ ବର୍ତ୍ତମାନ ଆମେ ରାମଭଦ୍ରପୁର ପାଖରେ ଅଛୁ। ରାତି ତମାମ ପ୍ରାୟ ରାତି ପ୍ରାୟ 3ଟା ହେଇଥିବ। ମୁଁ ସେ ବସ୍ ତୁରନ୍ତ ଆମେ ସମସ୍ତେ ଓହ୍ଲାଇ ପଡ଼ିଲୁ ଆଉ ଆସି ସମସ୍ତ ଯାତ୍ରୀଙ୍କୁ ଆମେ ଉଦ୍ଧାର କଲୁ ଏବଂ ସମସ୍ତ ସୁରକ୍ଷିତ ଭାବରେ ସମସ୍ତ ଯାତ୍ରୀ ଓହ୍ଲାଇଲେ। ବର୍ତ୍ତମାନ ଆମେ ଯାଉଛୁ।